ନମସ୍କାର, ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ SSB PGT ଯେଉଁ ବାହାରିଛି, ଆସନ୍ତା ମାସରେ ଯେଉଁ ପରୀକ୍ଷା ଅଛି, ତା ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଆଉ କେଉଁ ବିଷୟ ନୂଆଟା ପଢ଼ିବା, ସେ ବିଷୟରେ ଆମେ ମଧ୍ୟ ଆପଣମାନଙ୍କର ମତାମତ ନିହାତି ଜରୁରୀ। ଠିକ୍ ଅଛି। ଆମର UGC net ଏବଂ SSB ପାଇଁ ମଧ୍ୟ ୱେଷ୍ଟର୍ଣ୍ଣ ଏକାଡେମୀ କୋଚିଂ ପ୍ରୋଭାଇଡ଼ କରୁଛି ବା ଗୋଟେ ପେଡ୍ କୋର୍ସ ନେଉଛି। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, UGC net ପାଇଁ ରହିଛି 999 ଗୋଟେ ବର୍ଷ ପାଇଁ ଏବଂ ଆମର SSB lecturer ଯେଉଁଟା ସିନିୟର ବା ଡିଗ୍ରୀ କଲେଜ ପାଇଁ ଯେଉଁଟା ଆସନ୍ତା ମାସେ ଦେଢ଼ ମାସ ଭିତରେ ବାହାରିବ, ତା ପାଇଁ ମଧ୍ୟ ଗୋଟେ ପେଡ୍ କୋର୍ସର ବ୍ୟବସ୍ଥା ରଖାଯାଇଛି। ସେଇଟା ରହିଛି ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ 1499 ଟଙ୍କା। ଆପଣ ଜଏନ୍ କରିପାରିବେ ତଳେ ଦିଆଯାଇଥିବା ଆମର କଣ୍ଟାକ୍ଟ ନମ୍ବରରେ। ଆର ଶେଷ ତାରିଖ ହେଉଛି 20 ତାରିଖ। ଶୀଘ୍ର ଶୀଘ୍ର ଜଏନ୍ କରନ୍ତୁ, ଏହାପରେ ପ୍ରାଇସ୍ ବଢ଼ିପାରେ ମଧ୍ୟ। Thank you. ଠିକ୍ ଅଛି, ଆମେ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଗତକାଲି ମଧ୍ୟ ମୁଁ 25ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ପ୍ରଥମ କୋଶ୍ଚିନ୍ ଦେଖିନେବା ଯେ ଦାଣ୍ଡି ବୃତ୍ତରେ ରଚିତ ସାରଳା ମହାଭାରତର ସ୍ଥୂଳ ବିଶେଷରେ ଦୀର୍ଘତମ ପଦର ଓ କ୍ଷୁଦ୍ରତମ ପଦର ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରଳା ମହାଭାରତ ଦାଣ୍ଡିବୃତ୍ତ ରଚିତ, କିନ୍ତୁ ସେ ଯେଉଁ ପ୍ରତ୍ୟେକ ପାଦ ରହିଛି ବା ପଦ ରହିଛି, ସେ ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି। ଅପସନ୍ ଏ ରହିଛି 30ରୁ 21, ଅପସନ୍ ବି ରହିଛି 31ରୁ ଆମର 11, ଅପସନ୍ ସି ରହିଛି 32ରୁ 9, ଅପସନ୍ ଡି ରହିଛି 33ରୁ 39। ଆର ସଠିକ ଉତ୍ତରଟି ହେବ ଅପସନ୍ ସି 32ରୁ 9। ସର୍ବ ବୃହତ୍ ଅକ୍ଷର ସଂଖ୍ୟା ହେଉଛି 32 ଏବଂ ଅଳ୍ପ ବା ତାର ସର୍ବନିମ୍ନ ଅକ୍ଷର ସଂଖ୍ୟା ଦାଣ୍ଡିବୃତ୍ତ ବ୍ୟବହାର କରିଥିବା ପଦ ହେଉଛି 9। ଠିକ ଅଛି। ତାପରେ କିଏ ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ରଚୟିତା? ଏହା ଗୋଟେ ସମାଲୋଚନା ଗ୍ରନ୍ଥ ସାରଳା ସାହିତ୍ୟ ସମ୍ପର୍କରେ। ପ୍ରଥମ ଅପସନ୍ ହେଉଛି ଶ୍ୟାମସୁନ୍ଦର ରାଜଗୁରୁ କ, ଅପସନ୍ ଖ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଗ ବିନାୟକ ମିଶ୍ର, ଅପସନ୍ ଘ ସୂର୍ଯ୍ୟନାରାୟଣ ଦାସ। ଏହାର ସଠିକ ଉତ୍ତରଟି ହେବ ଗୋପୀନାଥ ନନ୍ଦ ଶର୍ମାଙ୍କର ଗୋଟେ ସମାଲୋଚନା ଗ୍ରନ୍ଥ ବା ସମୀକ୍ଷା ଗ୍ରନ୍ଥ ହେଉଛି ଆମର ଶ୍ରୀ ଭାରତ ଦର୍ପଣ ମହାଭାରତ ଉପରେ। ତାପରେ 28 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 28 ନମ୍ବର କୋଶ୍ଚିନ୍ରେ କୁହାଯାଉଛି ଯେ ସାରଳା ମହାଭାରତର ସର୍ବପ୍ରଥମ ତୁଳନାତ୍ମକ ଆଲୋଚନା କିଏ କରିଥିଲେ? ଅପସନ୍ କ ବିନାୟକ ମିଶ୍ର, ଅପସନ୍ ଖ ସୂର୍ଯ୍ୟନାରାୟଣ ଦାସ, ଅପସନ୍ ଗ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଘ ଶ୍ୟାମସୁନ୍ଦର ରାଜଗୁରୁ। ଏହାର ସଠିକ ଉତ୍ତରଟି ହେବ ଗୋପୀନାଥ ନନ୍ଦ ଶର୍ମା। ସେ ମଧ୍ୟ ଏଇ ସାରଳା ମହାଭାରତକୁ ସଂସ୍କୃତ ମହାଭାରତ ସହିତ ତୁଳନା କରିଥିଲେ। କାହା ସହିତ ତୁଳନା କରିଥିଲେ? ଗୋଟେ କମ୍ପାରେଟିଭ ଷ୍ଟଡି ହେଇଥିଲା ସାରଳା ଏବଂ ସଂସ୍କୃତ ମହାଭାରତ, ଯେଉଁଥିରେ ପର୍ବକୁ ନେଇକି, ଭାଷାକୁ ନେଇକି, ଉପାଖ୍ୟାନକୁ ନେଇକି ଡିଟେଲ ଷ୍ଟଡି ହେଇଛି। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 29।
29ର କୋଶ୍ଚିନ୍ କହୁଛି ଯେ ନିମ୍ନଲିଖିତ କେଉଁ କୃତିଟି ସାରଳା ଦାସଙ୍କର ନୁହେଁ? ଅପସନ୍ କ ମହାଭାରତ, ଅପସନ୍ ଖ ଚଣ୍ଡୀପୁରାଣ, ଅପସନ୍ ଗ ଅଦ୍ଭୁତ ରାମାୟଣ, ଅପସନ୍ ଘ ଲକ୍ଷ୍ମୀନାରାୟଣ ବଚନିକା। ଏହାର ସଠିକ ଉତ୍ତରଟି ହେବ କ'ଣ? ଅଦ୍ଭୁତ ରାମାୟଣ। କାରଣ ଅଦ୍ଭୁତ ରାମାୟଣ ହେଉଛି ଗୋଟେ ସଂସ୍କୃତ ରାମାୟଣ, ଯାହାର ଅନୁସରଣରେ ସାରଳା ଦାସ ଗୋଟେ କୃତି ରଚନା କରିଥିଲେ। ବୁଝି ହେଉଛି? ଚଣ୍ଡୀପୁରାଣ ନାମକ ଗୋଟେ କୃତି ରଚନା କରିଥିଲେ। ତାପରେ 30 ନମ୍ବର କୋଶ୍ଚିନ୍ ହେଉଛି ଯେ ନିମ୍ନୋକ୍ତ ପର୍ବ ଗୁଡ଼ିକ ମଧ୍ୟରୁ କେଉଁଟି ସଂସ୍କୃତ ମହାଭାରତରେ ନାହିଁ? ଅପସନ୍ କ ମଧ୍ୟ ପର୍ବ, ଅପସନ୍ ଖ ଶଲ୍ୟ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଶାନ୍ତି ପର୍ବ। ଏହାର ସଠିକ ଉତ୍ତରଟି ହେବ ମଧ୍ୟ ପର୍ବ ବୋଲି ସଂସ୍କୃତ ମହାଭାରତରେ କୌଣସି ପର୍ବ ନାହିଁ। ଠିକ ଅଛି। ତାପରେ ଆମେ ଦେଖିବା 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ ହେଲା, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ଉକ୍ତିଟି ସାରଳା ମହାଭାରତର କେଉଁ ପର୍ବରୁ ଗୃହୀତ? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏ ଉକ୍ତିଟି ସାରଳା ମହାଭାରତର କେଉଁ ପର୍ବରୁ ଗୃହୀତ? ଅପସନ୍ କ ମଧ୍ୟ ପର୍ବ, ଅପସନ୍ ଖ ବନ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଆଶ୍ରମିକ ପର୍ବ। ର ସଠିକ ଉତ୍ତରଟି ହବ ଅପସନ୍ ଗ ଦ୍ରୋଣ ପର୍ବରୁ ଏ ନରେ ବା ଗୁଞ୍ଜରେ, ଯେଉଁଥିରେ ଅଶ୍ୱତ୍ଥାମା କୁ ମାରିବା ପାଇଁ ବା ଅଶ୍ୱତ୍ଥାମା ମରିଯାଇଛି ବୋଲି ଦ୍ରୋଣକୁ ଏ ସମ୍ବାଦଟି ଯୁଧିଷ୍ଠିରଙ୍କ କଣ୍ଠରେ ଶ୍ରୀକୃଷ୍ଣ କହିଥିଲେ। ଠିକ ଅଛି। ତାପରେ ଆମେ 32 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। 32 ନମ୍ବର କୋଶ୍ଚିନ୍ କହୁଛି, ସତ୍ୟ ଆମ୍ବ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ସ୍ଥାନିତ? ଅପସନ୍ କ ଗଦା ପର୍ବ, ଅପସନ୍ ଖ ଶାନ୍ତି ପର୍ବ, ଅପସନ୍ ଗ ଭୀଷ୍ମ ପର୍ବ, ଅପସନ୍ ଘ ବନ ପର୍ବ। ଏହାର ସଠିକ ଉତ୍ତରଟି ହେବ ବନ ପର୍ବରେ, ଯେଉଁଥିରେ ସତ୍ୟ ଆମ୍ବ କଥା ବା ଯୋଉଟା ସାରଳା ଦାସଙ୍କର ସ୍ୱରଚିତ ଗୋଟେ ଉପାଖ୍ୟାନ ହେଲା, ଏଇ ଉପାଖ୍ୟାନଟି ଆମେ ବନ ପର୍ବରେ ଦେଖିବାକୁ ପାଇବା। ତାପରେ ଆମର 33 ନମ୍ବର କୋଶ୍ଚିନ୍ ହେଉଛି, ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଏହାର ସଠିକ ଉତ୍ତରଟି ଏଇ ଆମର ଅପସନ୍ ଗୁଡ଼ିକ ହେଉଛି କ କୃଷ୍ଣ ଅର୍ଜୁନ, ଖ ଶିବ ପାର୍ବତୀ, ଘ ଅଗସ୍ତି ଦୈବ ସୁତ ମୁନି, ତାପରେ ଯେ ଘ ହେଉଛି ବ୍ୟାସ ପରୀକ୍ଷିତ। ଏହାର ସଠିକ ଉତ୍ତରଟି ହେବ ଅଗସ୍ତି ଓ ବୈବସୁତ ମୁନି। ଠିକ ଅଛି। ୟାଙ୍କ ଉକ୍ତି ପ୍ରକୃତିରେ ଏ ସାରଳା ମହାଭାରତଟି ଗତିଶୀଳ। 34 ନମ୍ବର କୋଶ୍ଚିନ୍ ଦେଖିବା। ସାରଳା ଦାସ ପୂର୍ବଜନ୍ମରେ କିଏ ଥିଲେ ବୋଲି ଉଲ୍ଲେଖ କରିଅଛନ୍ତି? ସାରଳା ଦାସ ପୂର୍ବଜନ୍ମରେ କିଏ ଥିଲେ ବୋଲି ସେ କହିଅଛନ୍ତି, ଉଲ୍ଲେଖ କରିଛନ୍ତି ତାଙ୍କ କୃତିରେ? ଏହାର ଅପସନ ଗୁଡ଼ିକ ହେଉଛି ଭବଭୂତି, ବିଷ୍ଣୁ ଶର୍ମା, ମାଘ, କାଳିଦାସ। ଏହାର ସଠିକ ଉତ୍ତରଟି ହେଉଛି କାଳିଦାସ ଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ଆମେ 35 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ସେ କହୁଛନ୍ତି 35 ନମ୍ବର କୋଶ୍ଚିନ୍ରେ ଦାଣ୍ଡିବୃତ୍ତ ଅନ୍ୟ କେଉଁ ନାମରେ ନାମିତ? ଦାଣ୍ଡିବୃତ୍ତର ଅଲ୍ଟରନେଟିଭ ନାମ କ'ଣ? ର ଅପସନ୍ ଗୁଡ଼ିକ ହେଉଛି ମୁକ୍ତ ଛନ୍ଦ, ଅପସନ୍ ଖ ହେଉଛି ଅମିତ୍ରାକ୍ଷର ଛନ୍ଦ, ଅପସନ୍ ଗ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର ଛାନ୍ଦ, ଅପସନ୍ ଘ ହେଉଛି ନବାକ୍ଷରୀ ଛନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ମୁକ୍ତ ଛନ୍ଦ ହେଲା। ମୁକ୍ତ ଛନ୍ଦ ମଧ୍ୟ କୁହାଯାଏ ଦାଣ୍ଡିବୃତ୍ତକୁ। ତାପରେ ଆମେ ଦେଖିବା ଆମର 36 ନମ୍ବର କୋଶ୍ଚିନ୍ ହେଲା। ସରଶଯ୍ୟାରେ ଶାୟିତ ଭୀଷ୍ମ କେଉଁ ପର୍ବରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି? ଶରଶଯ୍ୟାରେ ଅର୍ଜୁନଙ୍କ ଦ୍ୱାରା ଶରବିଦ୍ଧ ହେବା ପରେ ଭୀଷ୍ମ ଗୋଟେ ଯୁଧିଷ୍ଠିରଙ୍କୁ ଗୋଟେ ଉପଦେଶ ଦେଇଥିଲେ। ସେ ପର୍ବଟି କେଉଁ ପର୍ବରେ ଏସବୁ ଘଟଣା ଘଟିଛି ବୋଲି କୋଶ୍ଚିନ୍ ଆସିଛି। ଅପସନ୍ କ ସ୍ୱର୍ଗାରୋହଣ ପର୍ବ, ଅପସନ୍ ଖ ଭୀଷ୍ମ ପର୍ବ, ଅପସନ୍ ଗ ଶାନ୍ତି ପର୍ବ, ଅପସନ୍ ଘ ମୁସଳି ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଶାନ୍ତି ପର୍ବରେ ଭୀଷ୍ମ ଆମର ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି। ତାପରେ ଆମେ 37 ନମ୍ବର କୋଶ୍ଚିନ୍ ଦେଖିବା। 37 ନମ୍ବର କୋଶ୍ଚିନ୍ ହେଉଛି, ସାରଳା ମହାଭାରତର କେଉଁ ଚରିତ୍ର ନିଜ ସନ୍ତାନମାନଙ୍କୁ ଜନ୍ମ ଦେଲା ମାତ୍ରେ ହତ୍ୟା କରୁଥିଲେ? ଆପଣମାନେ ଜାଣିଥିବେ ଏଇଟା ପ୍ରଶ୍ନର ଉତ୍ତର। ଅପସନ୍ କହୁଛି ସତ୍ୟବତୀ, ଅପସନ୍ ଖ ଅମ୍ବା, ଅପସନ୍ ଗ ଅମ୍ବାଳିକା, ଅପସନ୍ ଘ ଗଙ୍ଗା। ଏହାର ସଠିକ ଉତ୍ତର ହେଉଛି ଗଙ୍ଗା। ଶାନ୍ତନୁଙ୍କୁ ବିବାହ କରିଥିଲେ ଏବଂ ଏ ନାଁରେ ଗୋଟେ ପ୍ରସଙ୍ଗ ମଧ୍ୟ ଅଛି, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଅର୍ଥାତ୍ ତମେ ଯେଉଁଦିନ ମୋତେ ପ୍ରଶ୍ନ ପଚାରିବ, ପ୍ରଶ୍ନଶୀଳ ହବ, ସେଇଦିନ ମୁଁ ତମକୁ ଛାଡ଼ିକି ଚାଲିଯିବି। ଶାନ୍ତନୁ ଅନେକ ଦିନ ଅପେକ୍ଷା ମାନେ ସହି ଆସିଥିଲେ, ତାଙ୍କର ଯୋଉ ଜନ୍ମ କରୁଥିଲେ ଗଙ୍ଗା ତାଙ୍କୁ ମାରି ଦଉଥିଲେ। କିନ୍ତୁ ଦିନେ ଯେତେବେଳେ କହିଛନ୍ତି, ସେ ସମୟରେ ଗଙ୍ଗା ତାଙ୍କର ସର୍ତ୍ତ ଅନୁସାରେ ଶାନ୍ତନୁଙ୍କୁ ଛାଡ଼ିକି ପଳେଇଛନ୍ତି। ଏ ପ୍ରସଙ୍ଗ, ଏ ଉପାଖ୍ୟାନ ମଧ୍ୟ ଗଙ୍ଗା କହିଲେ ଯିବି, ଗାଙ୍ଗୀ କହିଲେ ଯିବି ସାରଳା ଦାସରେ, ସାରଳା ମହାଭାରତରେ ରହିଛି। ଠିକ ଅଛି। ତାପରେ 38 ନମ୍ବର କୋଶ୍ଚିନ୍ ହେଉଛି, ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସେନାବାହିନୀରେ ସୈନିକ ଥିବାର ଅନୁମାନ କେଉଁ ଗବେଷକ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଖ ବଂଶୀଧର ମହାନ୍ତି, ଅପସନ୍ ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅପସନ୍ ଘ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ବିଶିଷ୍ଟ ଐତିହାସିକ। ତେଣୁ ସାରଳା ଦାସ ତାଙ୍କ ମହାଭାରତରେ ଯେଭଳି ଭାବରେ ସମର ବର୍ଣ୍ଣନା କରିଛନ୍ତି, ଯୁଦ୍ଧର ବର୍ଣ୍ଣନା ଯେଉଁଭଳି ଭାବରେ ନିପୁଣତାର ସହ କରିଛନ୍ତି, ଏ କଥାଟିକୁ ଲକ୍ଷ୍ୟ କରିକି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମର ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କର ଜଣେ ସେନାପତି ବୋଲି ଥିବା କଥା କହିଛନ୍ତି। ଠିକ ଅଛି। ତାପରେ ଆମେ 39 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ଏଥିରେ କୁହାଯାଉଛି ଯେ ସହଜ ସୁନ୍ଦରୀର କାହା ସହିତ ମିଳନରୁ ଖନିକାର ବା ଶଲ୍ୟକାର ଜନ୍ମ? ଏହାର ଅପସନ୍ ଗୁଡ଼ିକ ହେଉଛି ଭୀମ, ଖ ଶ୍ରୀକୃଷ୍ଣ, ଗ ନକୁଳ, ଘ ଶକୁନି। ର ସଠିକ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଠିକ ଅଛି। ତାପରେ ଆମର 40 ନମ୍ବର କୋଶ୍ଚିନ୍ଟି ହେବା, ଖନିକାରର ଜନ୍ମ ବୃତ୍ତାନ୍ତ କେଉଁ ପର୍ବରେ ଅଛି? ଆମର 40 ନମ୍ବର କୋଶ୍ଚିନ୍। ଏହାର ସଠିକ ଉତ୍ତର ବା ଅପସନ୍ ଗୁଡ଼ିକ ହେଉଛି ବନ ପର୍ବ, ଖ ମଧ୍ୟ ପର୍ବ, ଗ ଆଦି ପର୍ବ, ଘ ଆଶ୍ରମିକ ପର୍ବ। ଏହାର ସଠିକ ଉତ୍ତର ହେଉଛି ଆଦି ପର୍ବରେ ତାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ କୁହାଯାଇଛି। 41 ନମ୍ବର ହେଉଛି ହେଲା, କୀଚକ ବଧ କେଉଁ ପର୍ବରେ ବର୍ଣ୍ଣିତ ହୋଇ ରହିଛି? କୀଚକ ବଧ ସମ୍ପର୍କରେ କେଉଁ ପର୍ବରେ ବର୍ଣ୍ଣନା ଦିଆଯାଇଛି? ଅପସନ୍ କ ମଧ୍ୟ ପର୍ବ, ଅପସନ୍ ଖ ବିରାଟ ପର୍ବ, ଅପସନ୍ ଗ ବନ ପର୍ବ, ଅପସନ୍ ଘ କାଇଁସିକା ପର୍ବ। ଏହାର ସଠିକ ଉତ୍ତରଟି ହେବ ବିରାଟ ପର୍ବରେ, ଯେହେତୁ ବିରାଟ ରାଜାର ଆନୁଗତ୍ୟରେ ଆମର ପଞ୍ଚୁ ପାଣ୍ଡବ ସେଠି କିଛି ଦିନ ଅବସ୍ଥାନ କରିଥିଲେ। ଠିକ ଅଛି। ତାପରେ ଆମର 42 number question. 42 number question ହେଉଛି, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଗଦା ପର୍ବ, ତାର ଖ ହେଲା ଉଦ୍ଯୋଗ ପର୍ବ, ଗ ଶଲ୍ୟ ପର୍ବ, ଘ ଭୀଷ୍ମ ପର୍ବ। ଏହାର ସଠିକ ଉତ୍ତରଟି ହେବ ଶଲ୍ୟ ପର୍ବରେ ଯୁଧିଷ୍ଠିରଙ୍କର ରକ୍ତନଦୀ ସନ୍ତରଣ କଥା ରହିଛି, ଯୋଉଟା ସଂସ୍କୃତ ମହାଭାରତରେ ନାହିଁ। ଏଟା ହେଉଛି ଶାରଳା ଦାସଙ୍କର ସ୍ୱକୃତ ଉପାଖ୍ୟାନ। ଠିକ ଅଛି। ତାପରେ ଆମେ 43 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭୀଷ୍ମଙ୍କର ଶରୀର ତ୍ୟାଗ ପ୍ରସଙ୍ଗ କେଉଁ ପର୍ବରେ ସ୍ଥାନ ପାଇଛି? ଅପସନ୍ କ ଦ୍ରୋଣ ପର୍ବ, ଅପସନ୍ ଖ ସ୍ୱର୍ଗାରୋହଣ ପର୍ବ, ଅପସନ୍ ଗ ମୁସଳି ପର୍ବ, ଅପସନ୍ ଘ ଶାନ୍ତି ପର୍ବ। ଏହାର ସଠିକ ଉତ୍ତର ହେଉଛି ଶାନ୍ତି ପର୍ବ। ଯେଉଁ ସମୟରେ ଶାନ୍ତି ପର୍ବରେ ସରଶଯ୍ୟା ଥିବା ସମୟରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେଉଛନ୍ତି ଏବଂ ଉପଦେଶ ଦେବା ପରେ ତାଙ୍କର ଦେହତ୍ୟାଗ ହେଉଛି। ଠିକ ଅଛି। ତାପରେ ଆମେ ଆଉ କିଛି କୋଶ୍ଚିନ୍ ଦେଖିବା। ଆମର 44 ନମ୍ବର କୋଶ୍ଚିନ୍ ହେଉଛି, ପାଣ୍ଡବଙ୍କ ପାଞ୍ଚ ପୁତ୍ରଙ୍କୁ କିଏ ହତ୍ୟା କରିଥିଲେ? ଅପସନ୍ କ କର୍ଣ୍ଣ, ଅପସନ୍ ଖ ଦ୍ରୋଣ, ଅପସନ୍ ଗ ଅଶ୍ୱତ୍ଥାମା, ଅପସନ୍ ଘ ଦୁଃଶାସନ। ଏର ସଠିକ ଉତ୍ତର ହେଉଛି ଅଶ୍ୱତ୍ଥାମା। ଠିକ ଅଛି। ତାପରେ 45 ନମ୍ବର କୋଶ୍ଚିନ୍ ହେଉଛି, ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ ଉପାଖ୍ୟାନ କେଉଁ ପର୍ବର ଅନ୍ତର୍ଗତ? ଏହାର ସଠିକ ଅପସନ୍ ଗୁଡ଼ିକ ହେଉଛି ଉଦ୍ଯୋଗ ପର୍ବ, ତାପରେ ରହିଛି ସ୍ୱର୍ଗାରୋହଣ ପର୍ବ, ଅପସନ୍ ଗ ଭୀଷ୍ମ ପର୍ବ, ଅପସନ୍ ଘ ଦ୍ରୋଣ ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଉଦ୍ଯୋଗ ପର୍ବରେ ତାଙ୍କର ଦିବ୍ୟ ଦୃଷ୍ଟି ସମ୍ପର୍କରେ କୁହାଯାଇଛି। ତାପରେ 46 ନମ୍ବର କୋଶ୍ଚିନ୍ ଦେଖିବା ଆମେ। 46 ନମ୍ବର କୋଶ୍ଚିନ୍ ହେଉଛି, ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଓ ଏପର୍ଯ୍ୟନ୍ତ ଅପ୍ରକାଶିତ ସାତକାଣ୍ଡ ରାମାୟଣ କାହାର ରଚନା? ଏହାର ଅପସନ୍ ଗୁଡ଼ିକ ହେଉଛି ବଳରାମ ଦାସ, ଶାରଳା ଦାସ ଏବଂ ଅଚ୍ୟୁତାନନ୍ଦ ଦାସ ଏବଂ ବତ୍ସା ଦାସ। ଏହାର ସଠିକ ଉତ୍ତରଟି ହେବ ଶାରଳା ଦାସଙ୍କର ଯେଉଁଟା ବିଚିତ୍ର ରାମାୟଣ କୁହାଯାଉଛି, ତାହା ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। 47 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଶାରଳା ଦାସଙ୍କୁ ବ୍ୟାସଦେବ ସହିତ କିଏ ତୁଳନା କରିଛନ୍ତି? ଅପସନ୍ କ ମୃତ୍ୟୁଞ୍ଜୟ ରଥ, ଅପସନ୍ ଖ ଜଗବନ୍ଧୁ ସିଂ, ଅପସନ୍ ଗ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଘ କୃଷ୍ଣ ସିଂ। ଏହାର ସଠିକ ଉତ୍ତରଟି ହେଉଛି ଗୋପୀନାଥ ନନ୍ଦ ଶର୍ମା ତୁଳନା କରିଛନ୍ତି। 38, sorry, 48 question number କୁହନ୍ତି, ଶାରଳା ମହାଭାରତର ଶୁଦ୍ଧ ସଂସ୍କରଣ କିଏ କରିଛନ୍ତି?
ଅପସନ୍ କେ ଗୌରୀ କୁମାର ବ୍ରହ୍ମା, ଅପସନ୍ ଖ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଗ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଅପସନ୍ ଘ ନୀଳମଣି ମିଶ୍ର। ଏହାର ସଠିକ ଉତ୍ତରଟି ହେବ ଆର୍ତ୍ତବଲ୍ଲଭ ମହାନ୍ତି ଶୁଦ୍ଧ ସଂସ୍କରଣ କରିଛନ୍ତି। ତାପରେ ଆମର 49 ନମ୍ବର କ୍ୱେଶ୍ଚିନ୍ ହେବ, ମାଡୁଆ ମହାଦେବ ପ୍ରବଚନଟି କେଉଁ ପର୍ବରେ ଅଛି? ମାଡୁଆ ମହାଦେବ ପ୍ରବଚନଟି କେଉଁ ପର୍ବରେ ଅଛି? ଅପସନ୍ କ ଆଦି ପର୍ବ, ଅପସନ୍ ଖ ମଧ୍ୟ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଉଦ୍ଯୋଗ ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ମଧ୍ୟ ପର୍ବରେ ମାଡୁଆ ମହାଦେବ ପ୍ରସଙ୍ଗ ବର୍ଣ୍ଣିତ ଅଛି। ଏଟା 50 ନମ୍ବର କ୍ୱେଶ୍ଚିନ୍ ଥିଲା। ତାପରେ ଆମେ 51 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଗଧପାଦ ଧରିବା କଥାଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ଅପସନ୍ କ ଜରାସନ୍ଧ ବଧ, ଅପସନ୍ ଖ କୌରବଙ୍କର ଜନ୍ମ ବୃତ୍ତାନ୍ତ, ଅପସନ୍ ଖ କର୍ଣ୍ଣବଧ, ଅପସନ୍ ଗ ଦୁଶାସନ ବଧ। ଏର ସଠିକ ଉତ୍ତରଟି ହେବ କ'ଣ ନା ଜରାସନ୍ଧ ବଧ। ଏହା ସଭା ପର୍ବରେ ରହିଛି ଏବଂ ଏତିକି ସମୟରେ ଶ୍ରୀକୃଷ୍ଣଙ୍କୁ ଗଧପାଦ ଧରିବାକୁ ମଧ୍ୟ ପଡ଼ିଥିଲା। Thank you so much. ଆପଣମାନେ ଯଦି UGC net କିମ୍ବା SSB ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସହ କଣ୍ଟାକ୍ଟ କରନ୍ତୁ। Thank you so much ଭିଡ଼ିଓଟିକୁ ଦେଖିଥିବାରୁ।